ଜୁଏଲାରୀ ଏବଂ ଅଟୋ ସଂଘ ମଧ୍ୟରେ ମୁହାଁମୁହିଁ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟୋ ପାର୍କିଂ ବେଳେ ପାଟିତୁଣ୍ଡ ହୋଇଛି। ଅଟୋ ପାର୍କିଂକୁ କେନ୍ଦ୍ର କରି ଏ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଅଟୋ ପାର୍କିଂକୁ ବିରୋଧ କରିଥିଲେ ଲାଲଚାନ୍ଦ ପକ୍ଷରୁ ବିରୋଧ କରାଯାଇଥିଲା। ଏହାପରେ ଅଟୋ ସଂଘ ତାତିଥିଲେ। ଏହାକୁ ବିରୋଧ କରି ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି ଅଟୋ ଚାଳକମାନେ। ଭୁବନେଶ୍ୱର ଲାଲଚାନ୍ଦ ଜୁଏଲାରୀ ଏବଂ ଅଟୋ ସଂଘ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିବା ଲାଲଚାନ୍ଦ ଜୁଏଲର୍ସ ସାମ୍ନାରେ ଅଟୋ ରଖିବାକୁ କେନ୍ଦ୍ର କରି ଲାଲଚାନ୍ଦ ଜୁଏଲର୍ସର କିଛି କର୍ମଚାରୀ ଏବଂ ଅଟୋ ସଂଘର କିଛି କର୍ମକର୍ତ୍ତାଙ୍କ ଭିତରେ ବାକ୍ତୁଣ୍ଡ ହୋଇଥିଲା ବା କଥା କଟାକଟି ହୋଇଥିଲା। ତାପରେ ପାଟିତୁଣ୍ଡ ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହା ଆମେ ଆପଣଙ୍କୁ ଚିତ୍ରରେ ଦେଖାଉଛୁ। ଅନେକ ଅଟୋ ସେ ଜାଗାରେ ଛିଡ଼ା ହୋଇଥିଲେ, ଅଟୋ ସଂଘର ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଲାଲଚାନ୍ଦ ଜୁଏଲର୍ସର କର୍ମଚାରୀଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଅଟୋ ପାର୍କିଂକୁ କେନ୍ଦ୍ର କରି ଏହି ପାଟିତୁଣ୍ଡ ବା ଏଭଳି ଏକ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଇଛି। କିଛି ଅଟୋ ଲାଲଚାନ୍ଦ ସାମ୍ନାରେ ରଖିଥିଲେ, ଯାହାକୁ ବିରୋଧ କରିଥିଲେ ଲାଲଚାନ୍ଦ ଜୁଏଲର୍ସର କିଛି କର୍ମଚାରୀ ଏବଂ ତାପରେ ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ଭାଇମାନଙ୍କୁ ବାରମ୍ବାର ବାଡ଼େଇକି ତଡ଼ିବା, ଅସଭ୍ୟ ଭାଷାରେ ଗାଳି କରିବା, ବାରମ୍ବାର ଟର୍ଚର କରିବା, ଏଭଳି ହେଲା। ଆମେ କହିବା କଥା ବୋର୍ଡ ମରା ହେଇଛି, ଆପ୍ରୁଭାଲ ଦିଆହେଇଛି, ଆପଣ ହଠାତ୍ ଆସି ଆମ ସହିତ ଆଲୋଚନା ନ କରିକି ଆମ ପିଲାମାନଙ୍କୁ ହଠାତ୍ ବାଡ଼େଇବା, ଗାଳି କରିବା ମାନେ କହିଲେ ଏଠୁ ତୁମେ ହଟ, ଏଠୁ ଆମେ ସିଏ କୁଆଡ଼େ ଆସି ସମାନ କଲେ, ସମାନ କଲା ପରେ କହିଲେ ଏଠୁ ହଟ, ହଟିବ ମାନେ ଆମେ ଏଠି ପାର୍କିଂ କରିବୁ। ଲାଲଚାନ୍ଦ କୁଆଡ଼େ ପାର୍କିଂ କରିବୁ? ତୁ ସୋରୁମ୍ କରିଛୁ, ତୋର ପାର୍କିଂ ବ୍ୟବସ୍ଥା ତୁ କରିବୁ ନା ତୁ ଏଇ ପବ୍ଲିକ ଗରିବ ପେଟ ପାଟଣା ମାରିକି ତୁ ଏଠି ପାର୍କିଂ କରିବାକୁ ଚାହିଁବୁ? ଆମେ ସବୁ ଖଟିକିଆ ମଳିମୁଣ୍ଡିଆ, ଆମେ ଏଇଠି ଖଟିକି ପେଟ ପାଟଣା କରୁଛୁ ଆଉ ଅଲରେଡି ଟ୍ୟାକ୍ସ ଦଉଛୁ। ଆମେ ଅଧିକାର ଅଛି ଆମକୁ ଜାଗାରେ ଆମେ ଗୋଟେ ବସିକି ବେପାର କରିବା ପାଇଁ। ହଠାତ୍ ଏଇ ମାସେ ହେଲା ବର୍ତ୍ତମାନ ହଇରାଣ କରୁଛନ୍ତି।
ତେବେ ଉତ୍ତେଜନା ସମ୍ପର୍କରେ ଅଧିକ ସୂଚନା ପାଇଁ ବବିତା ପାଣିଗ୍ରାହୀ ଅଛନ୍ତି ଆମ ପ୍ରତିନିଧି। ବବିତା, ବର୍ତ୍ତମାନ ସ୍ଥିତି କ'ଣ ବା ନିୟନ୍ତ୍ରଣକୁ ଆସିଲାଣି କି? ପୋଲିସ ଆସିଥିବାର ଚିତ୍ର ଆମେ ଦେଖୁଛେ ବା ପହଞ୍ଚି ସାରିଥିବାର ଚିତ୍ର ଦେଖୁଛେ।
ବିଭୁ, ନିଶ୍ଚିତ ଭାବରେ ଆମେ କହିପାରିବା ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି, କାହିଁକି ନା ଯେତେବେଳେ ଅନଲାଇନ ଅଟୋ ସଂଘ ଏବଂ ଲାଲଚାନ୍ଦ ଜୁଏଲାରୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ପାର୍କିଂ କୁ ନେଇକି, ଯେତେବେଳେ ମାଷ୍ଟର କ୍ୟାଣ୍ଟିନ ଛକ ଉପରେ ଯୋଉ ଅନଲାଇନ ଅଟୋ ସଂଘଙ୍କର ପାର୍କିଂ ରହିଛି, ପାର୍କିଂ ବ୍ୟବସ୍ଥା ରହିଛି, ଦୀର୍ଘ ଦିନ ହବ ସେମାନେ ପାର୍କିଂ କରି ଆସୁଛନ୍ତି। ହେଲେ ହଠାତ୍ ଯେତେବେଳେ ଲାଲଚାନ୍ଦ ଜୁଏଲାରୀ ମାସେ ଧରି ତାଙ୍କୁ ବାରମ୍ବାର ପାର୍କିଂ ହଟାଇବା ପାଇଁ କହୁଥିଲା ଏବଂ ନିଜର ପାର୍କିଂ ବନେଇବା କଥା କହୁଥିଲା, ଯାହାକୁ ନେଇ ବାରମ୍ବାର ନିଜ ମଧ୍ୟରେ ବଚସା ଜାରି ରହିଥିଲା। ତେବେ ଆଜି ସେଇ ବଚସା ଗଣ୍ଡଗୋଳର ରୂପ ନେଇଥିଲା ଏବଂ ତା ଗଣ୍ଡଗୋଳର ବିରୋଧ, ତାକୁ ବିରୋଧ କରି ଆଜି ମାଷ୍ଟର କ୍ୟାଣ୍ଟିନ ଛକକୁ ପୁରା ବ୍ଲକ କରିଥିଲେ ଅନଲାଇନ ଅଟୋ ସଂଘ ବାଲା। ଯେଉଁପରି ଭାବେ ପାଖାପାଖି ଘଣ୍ଟାଏ ଧରି ଅନଲାଇନ ଅଟୋ ସଂଘ ବାଲା ଏହାକୁ ବ୍ଲକ କରି ରଖିଥିଲେ ଏବଂ ବିଭିନ୍ନ ଗାଡି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଯେତେବେଳେ ଏହାକୁ ପୋଲିସ ନିୟନ୍ତ୍ରଣ ନେଇଛି, ଏତେ ପର୍ଯ୍ୟନ୍ତ ପୋଲିସ ଯାଇ ଆଲୋଚନା କରିଛି କଣ ସମସ୍ୟା ରହିଛି, କାହିଁକି ଏପରି ଅଟୋ ରଖି ଯେପରି ରାସ୍ତା ରୋକ କରାଯାଇଛି, କାହିଁକି ଏପରି କରାଯାଇଥିଲା, ତାହାକୁ ନେଇ ଆଜି ଆଲୋଚନା କରିଛି ପୋଲିସ। ଏବଂ ଆଗାମୀ ଦିନ ଯଦି ଏଟା ହୁଏ, ଆଗାମୀ ଦିନ ଯଦି ଲାଲଚାନ୍ଦ ଜୁଏଲର୍ସ ବା ଅନଲାଇନ ଅଟୋ ସଂଘ ବା ସଂଘଙ୍କ ମଧ୍ୟରେ କୌଣସି ବଚସା ହୁଏ, ତେବେ ସ୍ଥାୟୀ ସମାଧାନ ହେବ ବୋଲି ପୋଲିସ ମଧ୍ୟ କହିଛି। ଯାହା ଫଳରେ ଏବେ ଯଦି କହିବା ସ୍ଥିତି ନିୟନ୍ତ୍ରଣରେ ରହିଛି।
ଅର୍ଥାତ୍ ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଛି କୁହାଯାଇପାରେ ଏବଂ ଏ ହେଉଛି ସେ ସମୟର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ, ଯେତେବେଳେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା ବା ଉତ୍ତେଜନା ପ୍ରକାଶ ପାଇଥିଲା।
ପୂର୍ବରୁ
ଅଟୋ ଚାଳକ ସଂଘ ଗୋଟିଏ ପଟେ ଜିଦ୍ରେ ଅଟଳ ଥିଲେ ଏବଂ କିଛି ରାସ୍ତାକୁ ମଧ୍ୟ ସେମାନେ ଅବରୋଧ କରିଦେଇଥିଲେ। ତାପରେ ଲାଲଚାନ୍ଦ ଜୁଏଲର୍ସର କର୍ମଚାରୀମାନେ ମଧ୍ୟ ଗାଳିଗୁଲଜ କରିଥିବା ନେଇ ଅଟୋ ଚାଳକମାନେ ଅଭିଯୋଗ କରିଛନ୍ତି। ତାପରେ ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସ ପହଞ୍ଚି ହସ୍ତକ୍ଷେପ କରିବା ପରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ଆମ ପ୍ରତିନିଧି ବବିତା ପାଣିଗ୍ରାହୀ କହୁଛନ୍ତି। ବବିତା, ଅନ୍ୟପଟେ ବାସ୍ତବରେ ଅଟୋ ଯେଉଁ ଜାଗାରେ ପାର୍କିଂ କରୁଥିଲେ ବା ରଖୁଥିଲେ ସେ ଜାଗା କାହାର? ସେଇଟା ପାର୍କିଂ ପାଇଁ ଉଦ୍ଦିଷ୍ଟ ନା ନୁହେଁ? ଲାଲଚାନ୍ଦ ପକ୍ଷରୁ କାହିଁକି ତାକୁ ବିରୋଧ କରାଗଲା?
ଦେଖନ୍ତୁ, ପୂର୍ବରୁ ଅନଲାଇନ ଅଟୋ ସଂଘ କହିବା ଅନୁସାରେ ପୂର୍ବରୁ ସେ ଅନ୍ୟ ଜାଗାରେ ଏକ ପାର୍କିଂ କରୁଥିଲେ, ଯୋଉଠି ପୂର୍ବରୁ ଯେଉଁ ସିପି ରହିଥିଲେ ତାଙ୍କ ସହିତ ଆଲୋଚନା କରି ଏ ନୂଆ ପାର୍କିଂ କରାଯାଇଥିଲା। ଦୀର୍ଘ ବର୍ଷେ କିମ୍ବା ବର୍ଷେରୁ ଉର୍ଦ୍ଧ୍ୱ ହବ ସେମାନେ ଏଠାରୁ ସିଫ୍ଟ କରିଛନ୍ତି। ଯୋଉମାନେ ମାଷ୍ଟର କ୍ୟାଣ୍ଟିନ ଛକ ପାଖରେ ଯୋଉ ପାର୍କିଂ ବ୍ୟବସ୍ଥା ରହିଛି, ସେଠି ଦୀର୍ଘ ବର୍ଷେ କିମ୍ବା ବର୍ଷେ ଉପରେ ହବ ସେମାନେ ପାର୍କିଂ କରୁଥିଲେ। କିନ୍ତୁ ଯେତେବେଳେ ଏତେ ବର୍ଷ ହେଲା ପାର୍କିଂ କରି ଆସୁଛନ୍ତି, ତେବେ ସେମାନଙ୍କ କହିବା କଥା ଆମେ ମୂଲିଆ ଲୋକ, ଆମେ ପେଟ ପାଟଣାକୁ ଜଗି ଆମେ ଏଠି କାମ କରୁଛୁ, ତ ଯଦି ତମେ ଏତେ ବଡ ଜୁଏଲର୍ସ କରିଛ ତାହେଲେ ଆମକୁ କାହିଁକି ଏତେ ହଟାଇବାକୁ ଚାହୁଁଛ? ସେଟା ଗଭର୍ଣ୍ଣମେଣ୍ଟ ପାର୍କିଂ, ଗଭର୍ଣ୍ଣମେଣ୍ଟର ଜାଗା ରହିଛି, ବିଡିଏ ବା ବିଏମସି ର ଜାଗା ରହିଛି। ତ ଯେତେବେଳେ ବିଡିଏ ର ଜାଗା ସେଟା ରହିଛି, ତେବେ କାହିଁକି ଆମକୁ ହଟା ଯାଉଛି, ତାକୁ ନେଇ ସେମାନେ ପ୍ରଶ୍ନ କରିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ।
ବିଲକୁଲ, ଅର୍ଥାତ୍ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଯାହାଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା, କିନ୍ତୁ ପୋଲିସ ହସ୍ତକ୍ଷେପ କରିବା ପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି ସ୍ଥିତି ଏବଂ ଆଗାମୀ ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ ସେ ଦିଗରେ ମଧ୍ୟ ପୋଲିସ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ବବିତା।
ମେଡିସିନ ଦୋକାନରୁ।